ଲର୍ଡସରେ ଲଢ଼ିଲେ ଇଂଲଣ୍ଡ, ଗୋରାମାନଙ୍କ ସମ୍ମାନ ରଖିଲା ଜୋ ରୁଟ୍ ଏବଂ ଅଲି ପୋପ୍। ତାଙ୍କ ସହିତ ଅଧିନାୟକ ବେନ୍ ଷ୍ଟୋକ୍ସ। ସେହି କ୍ରିକେଟ କହିଲେ ଜଗତକୁ ବୁଝାଏ ସେଇ ମଇଦାନ ଲର୍ଡସ। ସେଇ ଲର୍ଡସରେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ଗୋରାମାନ ତଥା ବ୍ରିଟିଶ ବାହିନୀ ଇଂଲଣ୍ଡ ଦେଶ। ଗତକାଲିଠାରୁ ଖେଳାଯାଉଛି ଭାରତ ଇଂଲଣ୍ଡ ମଧ୍ୟରେ ଲର୍ଡ ଟେଷ୍ଟର ତୃତୀୟ ଟେଷ୍ଟ। ତୃତୀୟ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଦଳ 251 ରନ୍ କରି 4ଟି ୱିକେଟ୍ ହରାଇଛି। ଟିମ୍ ଇଣ୍ଡିଆ ପଟରୁ ନୀତିଶ କୁମାର ରେଡ୍ଡି ଦୁଇଟି, ଜସପ୍ରୀତ ବୁମରା ଗୋଟିଏ ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖା ୱିକେଟ୍ ପାଇଥିଲେ। ଆକାଶଦୀପ ଖାଲି ବୋଲିଂ କରିବାକୁ ଆସିଥିଲେ, ତାଙ୍କର ହାତଠାରୁ ଗୋଡ଼, ଗୋଡ଼ଠାରୁ ମୁଣ୍ଡ ସବୁ ଆଜି ବ୍ୟଥା ହେଉଛି। ଭାବିଥିଲେ ଆକାଶ ଠାରୁ ରୁଟ୍କୁ ଉପାଡ଼ି ଫୋପାଡ଼ି ଦେବ, କିନ୍ତୁ ତାହା ହେଇପାରିଲା ନାହିଁ। ସେ 99 ରନ୍ କରି ଅପରାଜିତ ରହିଛନ୍ତି। ତାଙ୍କ ସାଥିରେ 39 ରନ୍ କରି ଅପରାଜିତ ରହିଛନ୍ତି ତାଙ୍କର କିଏ? ବେନ୍ ଷ୍ଟୋକ୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଐତିହାସିକ ମଇଦାନ ତଥା କ୍ରିକେଟ କହିଲେ ଲର୍ଡ ଷ୍ଟାଡିୟମକୁ ବୁଝାଯାଏ। ସେଇଠାରେ ଖେଳାଯାଉଛି ତୃତୀୟ ତଥା ତୃତୀୟ ଟେଷ୍ଟ ମ୍ୟାଚ୍ ଏହି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ପ୍ରଥମ ଟସ୍ ଜିତିଥିଲେ। ସେମିତି ଭୁଲ କରିଲେ ନାହିଁ, କାହିଁକିନା ଭାରତକୁ ବ୍ୟାଟିଂ କରିବାକୁ ଛାଡ଼ିଲେ ନାହିଁ, ସେମାନେ ହିଁ ନିଜେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଅବଶ୍ୟ ତାଙ୍କରି ଗାଁରେ, ତାଙ୍କରି ଷ୍ଟାଡ଼ିୟମରେ ତାଙ୍କୁ ବ୍ୟାଟିଂ କରିବାର ବେଶୀ ସଂଘର୍ଷ କରିବାକୁ ପଡ଼ିଥିଲା, କାହିଁକିନା ବୁମରା ଏବଂ ଆକାଶଦୀପ ଘାତକ ବୋଲିଂରେ ସେମାନେ ବ୍ୟାଟ୍ କ'ଣ ଦେଖେଇବେ, ତାଙ୍କ ଦେହ ଦେଖେଇବାକୁ ଡରୁଥିଲେ। ଦେଖିବାକୁ ଗଲେ ଟପ୍ 3 କିମ୍ବା ଟପ୍ 4 ବ୍ୟାଟର ଭଲ ଆରମ୍ଭ ଦେଇପାରିଲେ ନାହିଁ। ଅଲି ପୋପ୍ ଖାଲି 44 କରିଥିଲେ ଏବଂ ଏଇ ବର୍ତ୍ତମାନ ଅଛନ୍ତି କ୍ରିଜ୍ରେ ବେନ୍ ଷ୍ଟୋକ୍ସ 39 ଏବଂ 99 ରନ୍ କରି ରହିଛନ୍ତି ଅପରାଜିତ ଜୋ ରୁଟ୍। ତ ଫ୍ରେଣ୍ଡ, ଆଜି ଖେଳାଯିବ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ କେମିତି ପ୍ରଦର୍ଶନ କରିଛନ୍ତି ତାହା ଇଂଲଣ୍ଡର ଗୋରାମାନେ ଜଣାପଡ଼ିବ ନା ଭାରତର ବୋଲରମାନେ ଜଣାପଡ଼ିବ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।